Friends, Jay Jagannath. Welcome back to my channel Mona's Lifestyle. କେମିତି ଅଛନ୍ତି ସମସ୍ତେ? ବଢ଼ିଆ ଅଛନ୍ତି ନା? ସେମିତି ବଢ଼ିଆ ଥାନ୍ତୁ, ଖୁସିରେ ଥାନ୍ତୁ। ତ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆମେ ଏବେ ଟିକେ ବାହାରିଛୁ ମାଛ ଆଣିବା ପାଇଁକି ସେଦିନ ଭଳିଆ। ବାକି ମାଛ ଅଛି କି ନାହିଁ ଆମେ ଜାଣିନୁ। ଆମେ ପୁଅର ମୋର ଯାଉଛୁ ଏବେ। ଦେଖନ୍ତୁ ପୁଅକୁ। ପୁଅ କୁଆଡ଼େ ଯାଉଛୁ? ବୁଇବି କ'ଣ ଆଣିବୁ? ମାଛ ଆଣିବୁ? ମାଛ ଘିଁ ଘିଁ ହେଉଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା ଆଜି ଯଦି ମାଛ ଥିବ ଭଲ କଥା, ନହେଲେ ନାହିଁ ସେଦିନ ଭଳିଆ ପୁଣି ଫେରିକି ଆସିବୁ। ଚାଲ ଯିବା ମାଛ ଆଣିବାକୁ। ଇଏ ରହିଲା ମାଛ, ଆମର ସେଠି କଟା ହଉଛି। ତ ଆମେ ମାଛ ନେଇକି ପଳେଇ ଆସିଛୁ। ଆସିଲା ପରେ ମୁଁ ତାକୁ ଧୋଇ ଧାଇ ଦେଇକି ଦେଖନ୍ତୁ ଭଲସେ ଲୁଣ ହଳଦୀ ଗୋଳେଇକି ରଖିଦେଲି। ଆଉ ଏପଟେ ପୁଅ ମୋର ଭାତ ବସେଇ ଦେଇଛୁ। ପୁଅର ମୋର ସମସ୍ତଙ୍କ ପାଇଁ ଭାତ, ପତିଦେବ ବି ଭାତ। ତ ଆଉ ପୁଅ ପାଇଁକି ଟିକେ ଆଳୁ ସିଝା ବସେଇ ଦେଇଛି, କାହିଁକିନା ସେ କହିଲା, ସିଏ ବି କହିଲା କି ମୁଁ ଆଜି ପଖାଳ ଖାଇବି। ତ ଖାଲି କ'ଣ ମାଛରେ ତ ଖାଇପାରିବନି ସିଏ ଆମ ଭଳିଆ, ତ ସେଥିପାଇଁ କି ତାକୁ ଟିକେ ଆଳୁ ସିଝା ହେଇକି ତାକୁ ଚକଟିକି ଭାତରେ ଖୋଇଦେବି। ତ ସେଥିପାଇଁ କି ତା ପାଇଁ ଆଳୁ ଟିକେ ବସେଇ ଦେଇଛି, ଭାତ ବି ବସିଗଲାଣି। ଆଜି ଉଷୁନା ଭାତ ହବ। ଆଉ ମାଛ ପରେ ତରକାରୀ କରିବି, ଆଗ ଆମେ ପଖାଳ ଖାଇବୁ, ତାପରେ ମାଛ ପରେ ତରକାରୀ କରିବି। ତ ଚାଲନ୍ତୁ ଫଟାଫଟ ଭାଜି ଭୁଜିକି ପୁଅକୁ ଖୋଇଦେବା। ଆସିକି କେତେ 12:30 ହେଲାଣି, ଦେଖନ୍ତୁ 12:30 ହେଇଗଲାଣି। ତ ଜଲ୍ଦି ଜଲ୍ଦି ରୋଷେଇ ସାରିବା। ହଁ ଯାଉଛି। ତ ଚାଲନ୍ତୁ ପୁଅକୁ ଟିକେ କ'ଣ ଟିକେ ଦେଇଦେବା, ସେ ଖାଇବ, ତାକୁ ଭୋକ ହେଲାଣି। ତ ମୋର ଏଇଠି ମାଛ ଭଜା ପୁରା ରେଡ଼ି ହେଇଗଲାଣି, ଆଉ ଖାଲି ଗୋଟେ ମୁଣ୍ଡ ପଡ଼ିଛି। ତାକୁ ଭାଜି ସାରିଲା ପରେ ପୁଅକୁ ଯାଉଛି ଖୋଇଦେବି, ତାପରେ ତାକୁ ଶୁଆଇକି ମୁଁ ଖାଇବି। ତ ଚାଲନ୍ତୁ ଆଗ ତାକୁ ଖୋଇଦେବା। ମାଛ ଭଜା, ପଖାଳ, ଆଳୁ ସିଝା। ତ ପୁଅର ଏଇଠି ରହିଲା ପଖାଳ, ମାଛ ଭଜା, ଆଳୁ ଚକଟି ଦେବି, ତାକୁ ରସୁଣ ଟିକେ ଦଳିକି ତାକୁ ଖୋଇଦେବି। ଆଉ ତ ଚାଲନ୍ତୁ ଫାଷ୍ଟ ତାକୁ ଖୋଇଦେବା, ତାପରେ ତାକୁ ଶୋଇ ସାରିଲା ପରେ ଯାହା କଥା। ତ ମୁଁ ଏବେ ଯାଉଛି ଖାଇବି, ପୁଅ ଶୋଇନି, ତାକୁ ଖୋଇଦେଲି। ଏବେ ମୁଁ ଯାଉଛି ସେଇ ପ୍ଲେଟ୍ରେ ହିଁ ଖାଇଦେବି। ମୋର ପଖାଳ, ଦହି ପଖାଳ, ମାଛ ଭଜା, ପିଆଜ, କଞ୍ଚା ଲଙ୍କା, ରସୁଣ ଦଳା। ଆଉ ଚାଲନ୍ତୁ ଫାଷ୍ଟ ଖାଇଦେବା, ନହେଲେ ପୁଅ ହଇରାଣ କଲେ ମୁଁ ଆଉ ଖାଇପାରିବିନି। ତ ଏବେ ଆମେ ମା ପୁଅ ସବୁ ଉଠି ପଡ଼ିଛୁ। ଉଠିଲୁଣି କେତେବେଳୁ, ତାପରେ ମୋର ଘର କାମ ଥିଲା, ସବୁ ଘର ଓଳା, ବାସନ ମଜା, ଲୁଗା ତୋଳା ଓଳା ସବୁ ଥିଲା। ତ ଏବେ ସବୁ କାମ ଶେଷ। ପୁଅକୁ ଯାଉଛି ଏବେ ଟିକେ ଖୋଇଦେବି। ଘିରି ଘିରି ହେଉଛି ଦେଖନ୍ତୁ, ମାଡ଼ ଯୋଡ଼ାଏ ଖାଇକି ଶୋଇଲା। ଆଜି ସବୁ ମୋର ଭାତ ମୁଁ ଯୋଉ ଖାଉଥିଲି ପଖାଳ ସବୁ ତୋରାଣୀ ସବୁ ଢାଳିଦେଲା। ମାଡ଼ ଯୋଡ଼ାଏ ଖାଇଲା, ଯାଇକି ଶୋଇଲା। ଶୋଇଥିଲା, ଏବେ ଉଠିଲାଣି। ମୁଁ ଯାଉଛି ତାକୁ ଖୋଇଦେବି ବିସ୍କେଟ୍ ଟିକେ। ଖାଇସାରିଲା ପରେ ଯିବା। ଆଉ ରୋଷେଇ ଭାବୁଛି ମାଛ ତରକାରୀଟା କରିଦେବି କି କ'ଣ। ମସଲା ଫସଲା ତ ସବୁ ରେଡ଼ି ହେଇଯାଇଛି, ସବୁ କରିବା। ଆଉ ଦେଖିବା, ଚାଲନ୍ତୁ ଆଗ ତାକୁ ଖୋଇଦେବା ଫାଷ୍ଟ। ତ ମୋର ଏବେ ସନ୍ଧ୍ୟା ଦିଆ ସବୁ ସରିଗଲାଣି, ସନ୍ଧ୍ୟା ତ ଦେଇ ସାରିଲିଣି କେତେବେଳୁ। ଆଉ ଏବେ ବାସ୍ ତରକାରୀ ବନେଇ ଦଉଛି, ତାପରେ ରୋଲ୍ ବନେଇଦେବି, ଟିକେ କାଟାକୁଟି କରିଦେଇଛି ସବୁ। ପତିଦେବଙ୍କ ପାଇଁ ଟିକେ ରୋଲ୍ ବନେଇଦେବି, ମୁଁ ବି ଟିକେ ଖାଇଦେବି। ଆଉ ତ ଯାଏ କରେ, ତାପରେ ପୁଣି ଟିକେ ଯିବାର ଅଛି ମାମା ଘରକୁ। କାହିଁକି ଯିବି ସେଇଟା ଗଲେ ଆପଣମାନଙ୍କୁ କହିବି। ତ ଚାଲନ୍ତୁ ମୁଁ ଆଗ ବନେଇଦିଏ। ତ ମୋର ରୋଷେଇବାସ ସବୁ ଶେଷ। ମୁଁ ଏବେ ଟିକେ ଯାଉଛି ମାମାକୁ ଧରିକି ଆସିବି। ମାନେ କ'ଣ ପାଇଁ ଆଣୁଛି ଆପଣ ଆଇଲେ ଦେଖିବେ, ଆଉ ତାରି ମୁହଁରୁ ଶୁଣିବେ। ମୁଁ ତାକୁ କ'ଣ ପାଇଁ ନେଇକି ଆସିବି ତାରି ମୁହଁ ଶୁଣିବେ। ଚାଲନ୍ତୁ ତାକୁ ଫାଷ୍ଟ ନେଇକି ଆସିବା। ତ ମୁଁ ଏଇଠି ମାମା ଆଣ୍ଟିକି ନେଇକି ଯାଉଛି। କ'ଣ ପାଇଁ ନେଇକି ଯାଉଛି ନା, ତାକୁ ସିଏ ଘରେ ବସି ବସି ଜମା ଚାଲୁନି। କାଳ ଦାଦା ପାଟି କରୁଛନ୍ତି, ସେ ଜମା ଚାଲୁନି। ସେଥିପାଇଁ କି କାଳ ଦାଦା ମୋତେ ଦାୟିତ୍ୱ ଦେଇଛନ୍ତି ଆମକୁ କି ମୁଁ ତାକୁ ଘୋଷାରି ଘୋଷାରି ଚଲେଇ ଚଲେଇ ନେବି। ସେଥିପାଇଁ ତାକୁ ଆସିଛି ଚଲେଇ ଚଲେଇ ନେବାକୁ। ତ ଆମେ ଏଇଠି ହାତ ଧରା ଧରି ହେଇକି ଯାଉଛୁ। ତ ଆମେ ସାଙ୍ଗରେ ତମେ ବି ଚାଲ ନା, ଇଭିନିଂ ୱାକ୍। ଚାଲ ଆମେ ଚାଲୁ। ହଁ ଶୋଇବା। ତ ଦେଖିଲେ ତ ଆମେ ମାମା ଘରୁ ପଳେଇ ଆସିଲୁ ବୁଲିବାଲିକି। ତ ସମସ୍ତେ ଆମେ ପୁଅ ବି ଯାଇଥିଲା ବୁଲିକି ପଳେଇ ଆସିଲା। ଟିକେ କାନ୍ଦୁଛି, କ'ଣ ପାଇଁ କାନ୍ଦୁଛୁ? ମାଇଲେ ତାକୁ ତା ବାବା ମାଇଲେ ଟିକେ, ଆଉ ସେ ହଇରାଣ କରୁଥିଲା ବୋଲିକି ଟିକେ ମାଡ଼ ଖାଇ ଦେଇଛି, ସେଥିପାଇଁ କାନ୍ଦୁଛି। ଦେଖନ୍ତୁ, କାଇଁ ମାଇଲେ ବାବା, କାଇଁ ମାଇଲେ? ସେମିତି ମାଡ଼ ପୁଳାଏ ଖାଉଛି, ସବୁଦିନ ମାଡ଼ ଖାଉଛି। ତ ବୁଲିବାଲିକି ପଳେଇ ଆସିଲୁ। ଆସିଲା ପରେ ମୁଁ ଯାଉଛି ଏବେ ଭାତ ବାଢ଼ି ଗରମ କରିଦେଇଛି, ଯାଉଛୁ ଖାଇବୁ। ଖାଇସାରିଲା ପରେ ବାସନ କୁସନ ମଜା ମଜି, ଏମିତି ତ ଜୀବନ, ଆଉ କଣ କରିବା। ନାଇଁ, ଆଉ ପଖାଳ ଭାତ କେବେ ଖାଇବିନି। ଢାଳି ଦେଲୁ ଆଜି ସବୁ ମୋର, ଆଜି ସବୁ ଭାତ ମୋର ଢାଳି ଦେଲା ଏଇ ଚୋରଟା, ଏଇ ଚୋରଟା। ଦେଖନ୍ତୁ ଆକୁ, ଦେଖନ୍ତୁ ଆକୁ, ଦେଖନ୍ତୁ ଆକୁ। ପାଟିରୁ ହାତ କାଢ। ସାଙ୍ଗମାନଙ୍କୁ ଟିକେ ଫ୍ଲାଇଂ କିସ୍ ଦେଇଦେଲୁ। ତ ଏମିତି ହିଁ ଚାଲନ୍ତୁ ଖାଇଦେବା ଫାର୍ଷ୍ଟ, ତାପରେ କଥା ହେବା। ତ ଏଇଠି ରହିଲା ଆମର ଭାତ, ଉଷୁନା ଭାତ, ପାଗ ଆଉ ମାଛ ତରକାରୀ। ତ ଚାଲନ୍ତୁ ଫାର୍ଷ୍ଟ ଖାଇଦେବା, ତାପରେ କଥା ହେବା। କେମିତି ହେଇଛି ଝୋଳଟା ଦେଖନ୍ତୁ, ପୁରା ବଢ଼ିଆ ଲାଗୁଛି, ମାନେ ୟମି ୟମି ଦେଖାଯାଉଛି। ଖାଇଲେ ଜଣା ପଡ଼ିବ କ'ଣ ଲାଗୁଛି। ଚାଲନ୍ତୁ ଖାଇବା। ତ ଫାଇନାଲି ସବୁ କାମ ଶେଷ, ଖାଇବା ପିଇବା କିଚେନ୍ କାମ ସବୁ ସରିଗଲା। ଏବେ ଆସିଗଲୁ ବେଡ଼କୁ। ତ ଏବେ ପୁଅ ଆମର ଏଠି ଶୋଇବ। କ'ଣ କରିବୁ?
3.
କେମିତି ଶୋଇବୁ? ତ ସିଏ ଏବେ ଶୋଇବ, ସେଥିପାଇଁ କି ତାକୁ ଏବେ ଟିକେ ଯାଉଛି ଶୋଇଦେବି, ମୁଁ ବି ଶୋଇପଡ଼ିବି। ଆଉ ଆଜିର ଯାହା ଯେମିତି ଭିଡ଼ିଓ ଥିଲା, ଯଦି ଭଲ ଲାଗୁଛି ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ।
ମାମା ଏଇଠି, ମୁଁ ଏଇଠି।
ତୁ ହେଇଠି ଆଜି ଟିକେ ସାଙ୍ଗମାନଙ୍କୁ ଟିକେ ବାଏ ବାଏ କରିଦେବୁ।
ବାବା ବାଇ କର।
ହଁ, ଟିକେ କହିଦେଲୁ ବାଏ ବାଏ,
ବାଇ ବାଇ।
ଗୁଡ୍ ନାଇଟ୍ ସାଙ୍ଗମାନେ, ଭଲରେ ଥାଆନ୍ତୁ ସମସ୍ତେ।
Bye.
ତୋ ଫ୍ୟାନ୍ ମାନଙ୍କ, ଯୋଉମାନେ ତୋର ଫ୍ୟାନ୍ ଅଛନ୍ତି, ତାଙ୍କୁ ଟିକେ ଫ୍ଲାଇଂ କିସ୍ ଦେଇଦେଲୁ। ଇଆଡ଼େ ଦେଖିକି ଦଉନୁ, ସିଆଡ଼େ ଉପରକୁ ଅନେଇକ। ବାଏ ଫ୍ରେଣ୍ଡସ୍।
ତୁ ସେପଟୁ ଫ୍ୟାନ୍ ଦେ, ସେପଟୁ ଫ୍ୟାନ୍ ଦେ।
ତ ଚାଲନ୍ତୁ, ସେ ତ ବାଏ କରିଦେଲା, ଆମେ ବି ବାଏ କରିଦଉଛୁ। ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।